ବାଇକ୍ ଚୋରି ଘଟଣାରେ ୫ ଅଭିଯୁକ୍ତ ଗିରଫ। ୩ ଯୁବକ ସହ ୨ ନାବାଳକକୁ ଗିରଫ କରିବାରେ ବଅଁରପାଳ ପୋଲିସ ବଡ଼ ସଫଳତା। ପର୍ବାଣୀ ଋତୁ ପୂର୍ବରୁ ଅପରାଧ ମାମଲା ଅଟକାଇବାରେ ସଫଳତା ପାଇବ କି ଅନୁଗୁଳ ପୋଲିସ? ଅନୁଗୁଳ ସଦର ଥାନାରେ ଲଗାତାର ମୋଟରସାଇକେଲ ଚୋରି ଅପରାଧ ଘଟଣା ଘଟିବା ପରେ ପରେ ବଅଁରପାଳ ଥାନା ଅଞ୍ଚଳରେ ମୋଟରସାଇକେଲ ଚୋରି ଅପରାଧ ଘଟଣା ଘଟିଯିବାରୁ ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶକ୍ରମେ ଡିଏସ୍ପି ଶ୍ରୀ ଅକ୍ଷୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବଅଁରପାଳ ଆଇଆଇସି ନିରୁପମା ଜେନାଙ୍କ ନେତୃତ୍ୱରେ SI Amit Mishra, PSI Samir Shekhar Jaisingh, ASI Harish Chandra Dalei, Pandab Behera, Ram Singh Munda, Ashish ଦାସଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଉପରୋକ୍ତ ଅପରାଧିକ ମାମଲାରେ ୨ ନାବାଳକକୁ ଧରିବାକୁ ସକ୍ଷମ ହୋଇଥିଲା। ସେମାନଙ୍କୁ କ୍ରମାଗତ ଜେରା କରିବା ପରେ ସେମାନେ ନିଜର ଦୋଷ ସ୍ୱୀକାର କରି ଏକ ୫ ଜଣିଆ ବଡ଼ ଗ୍ରୁପ୍ ଧରିବାରେ ପୋଲିସକୁ ସଫଳତା ମିଳିଥିଲା। ସେମାନଙ୍କଠାରୁ ୬ ଗୋଟି ଚୋରି ମୋଟରସାଇକେଲ ଜବତ କରିଥିବା ନେଇ ପୋଲିସ ଆଜି ପ୍ରେସ୍ ବିବୃତ୍ତି ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ନାଲକୋ ଥାନା ଅଞ୍ଚଳର ରକି ନାୟକ, ନିଶା ଥାନା ଅଞ୍ଚଳର ମେଘ ନାୟକ, ବଉଲିଗଡ଼ ପଞ୍ଚାୟତର ସୌମରଞ୍ଜନ ସାହୁ, ଡୋନା, ଅନ୍ୟ ୨ ଜଣ ନାବାଳକ ସଦର ଥାନା ଓ ବଅଁରପାଳ ଥାନା ଅଞ୍ଚଳରୁ ବୋଲି ସୂଚନା ମିଳିଛି। ଅଞ୍ଚଳର ଅନେକ ଅପରାଧିକ ମାମଲାରେ ଲିପ୍ତ ଥିବା ସନ୍ଦେହ ନେଇ ରିମାଣ୍ଡରେ ଅଣାଯିବା ନେଇ ସୂଚନା ମିଳିଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ସାଇଡ୍। ସାର୍, କ'ଣ କହିବେ? କ'ଣ ମୋଟର ସାଇକେଲ ଚୋରି ଗ୍ୟାଙ୍ଗ ଗୋଟେ ଧରା ପଡ଼ିଛି, କ'ଣ ରହିଛି ତାର?
ଯେଉଁ ପର୍ବାଣ ଋତୁ ଆରମ୍ଭ ହେଲା, ଆକୁ ଅପରାଧ ମୁକ୍ତ କରିବା ପାଇଁ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ତତ୍ତ୍ୱାବଧାନରେ ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ବିଭିନ୍ନ ପ୍ରକାର କ୍ରାଇମ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ପାଇଁ, ଯାହାକି ଯେଉଁ ଲୁଟେରାମାନଙ୍କୁ ଧରିବା, ମୋଟରସାଇକେଲ ଚୋରମାନଙ୍କୁ ଧରିବା, ମଦ ପିଇକି ଗାଡ଼ି ଚଲାଉଥିବା ଲୋକଙ୍କୁ ଧରିବା, NBW execution କରିବା, ଆମ ରାସ୍ତାରେ ମଦ ପିଇକି ଉତ୍ପାତ ହେଉଥିବା ଲୋକଙ୍କୁ ଧରିବା, ଏମିତି ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ ନେବା ପାଇଁ ସବୁ ନିର୍ଦ୍ଦେଶ ଦିଆଯାଇଛି। ଯାହାର ପ୍ରଥମ ପଦକ୍ଷେପରେ ଆମେ ୮ ଜଣ ଲୁଟେରାକୁ ଧରିକି ଫରୱାର୍ଡ଼ କରିଥିଲୁ 3-4 ଦିନ ତଳେ, ଯେଉଁମାନେ କି ମାଇକ୍ରୋ ଫାଇନାନ୍ସ ଏଜେଣ୍ଟ ଏବଂ ଯେଉଁ ଏକୁଟିଆ ଲୋକ ବ୍ୟାଙ୍କକୁ ଯାଉଥିଲେ ଟଙ୍କା ଡିପୋଜିଟ୍ କରିବାକୁ କିମ୍ବା ଉଠେଇକି ଆଣୁଥିଲେ, ସେମାନଙ୍କଠୁ ଲୁଟ୍ କରୁଥିଲେ। ସେମାନଙ୍କୁ ଧରି ସାରିଲା ପରେ ଯେତେବେଳେ ସଦର ଥାନାରେ ମୋଟରସାଇକେଲ, ବଅଁରପାଳ ଥାନାରେ ମୋଟରସାଇକେଲ ଚୋରି ହେଲା, ସେମାନେ ତାଙ୍କର ସୋର୍ସ ଏନଗେଜ୍ କରିଥିଲେ। ତାଙ୍କର ଖବର ଅନୁଯାୟୀ IIC Baranpal PS Nirupama Jena, SI Amit Mishra, PSI Samir Shekhar Jaisingh, ASI Harshachandra Dalei, constable Pandab Behera, OPF Ramsingh Munda, APR Ashish Kumar Das. Source ବି ଆମ ସହିତ ଆକମ୍ପାନୀ କରିଥିଲେ ଆଇଡେଣ୍ଟିଫାଏ କରିବା ପାଇଁ। ପ୍ରଥମେ ଆମେ ୨ ଜଣ CICLକୁ, ଯେଉଁମାନେ ନାବାଳକ, ସେ ପଲସର 220 ମୋଟରସାଇକେଲରେ ଯାଉଥିଲେ, ଆମ ସୋର୍ସ ଖବର ଦେଲେ, ଆମେ ତାଙ୍କୁ କିଛି ଗାଁ ଲୋକ ବି କେଉଁ ସାହାଯ୍ୟ କରିଛନ୍ତି ତାଙ୍କୁ। ଆମେ ତାଙ୍କୁ ଅଟକେଇକି ଯେତେବେଳେ ଇଣ୍ଟ୍ରୋଗେସନ୍ ହେଲା, ସେମାନେ ଫାଷ୍ଟ ଗଣ ଆଲିଆଜ ଗଣପତି ଆଲିଆଜ ରକି ନାୟକର ନାଁ କହିଲେ। ତା ପାଖରୁ ଗୋଟେ ମୋଟରସାଇକେଲ ମିଳିଲା। ସେ ତାର କାଗଜପତ୍ର ଦେଖେଇ ନପାରେ, ତାକୁ ମଧ୍ୟ ନ୍ୟାପ୍ କରାଗଲା। ସମସ୍ତଙ୍କୁ ଫେର ଇଣ୍ଟ୍ରୋଗେସନ୍ ବେଳେ ସେ ମେଘ ବୋଲି, ମେଘ ଆଲିଆଜ ଚରଣ ନାୟକ, ରାମଡିହ ନିଶା PSର, ତା ଘରୁ ମଧ୍ୟ ୨ଟା motorcycle, R blue colour R15 ଗୋଟେ ଆଉ CB Shine ଗୋଟେ ମୋଟରସାଇକେଲ ସିଜ୍ ହେଲା। ତାପରେ ଡୋନା ପାଖରୁ ତାଳଚେରରୁ ଯାଇକି ସେଠୁ ମଧ୍ୟ ଗୋଟେ R15 black colour ତା ପାଖରୁ ସିଜ୍ କରାଗଲା। ଏମାନଙ୍କର ଏମ ହେଲା ମାନେ ସମସ୍ତେ ମିଶିକି ଭାଙ୍ଗି ସାରିଲା ପରେ, ଲକ୍ଟାକୁ ଭାଙ୍ଗିଦେଲା ପରେ ତା ଦେହରେ ଯିଏ ଗଣ ଅଛି, ସିଏ ତାକୁ ଡାଇରେକ୍ଟ କରିବାର ସିଏ ତା'ର ଟ୍ରିକ୍ସଟା ଜାଣିଛି। ସେମାନେ ତାପରେ ନେଇକି ନିଜ ପାଖରେ ମୋଟରସାଇକେଲ ଗୁଡ଼ା ବିକିବା ଉଦ୍ଦେଶ୍ୟରେ ରଖନ୍ତି। ସେମାନେ ଗୋଟେ ଜାଗାରେ ରଖନ୍ତିନି, କାଳେ କିଏ ଖବର ଦେଇଦେବ ଚୋରା ମୋଟରସାଇକେଲ ଗୋଟେ ଜାଗାରେ। ଯେହେତୁ ସେମାନଙ୍କର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ, ଖାଲି ଡୋନା ମେଘର ଅଛି, ସେ ଚାକିରି କରୁଛି ଜିନ୍ଦଲରେ ବୋଧେ କେଉଁ କମ୍ପାନୀରେ, ଅନ୍ୟମାନଙ୍କର ସୋର୍ସ ଅଫ୍ ଇନକମ୍ କିଛି ନାହିଁ। କାଳେ ସେମାନେ ମୋଟରସାଇକେଲ, ଦାମିକିଆ ମୋଟରସାଇକେଲ ଗୁଡ଼ା ୟୁଜ୍ କରୁଛନ୍ତି, କାଳେ କିଏ ଖବର ଦେବ ବୋଲି ସେମାନେ ନିଜ ପାଖରେ ଗୋଟେ ଗୋଟେ ମୋଟରସାଇକେଲ ବିକିବା ଉଦ୍ଦେଶ୍ୟରେ ରଖିଥାନ୍ତି, କୌଣସି ଗୋଟେ ଜାଗାରେ ତାକୁ ଷ୍ଟକ୍ କରନ୍ତି।
ଏମାନେ ପେଶାଦାର ଚୋର ବୋଲି ଆପଣ ଭାବୁଛନ୍ତି କି?
ହଁ, ବର୍ତ୍ତମାନ ଯେହେତୁ 5ଟା 6ଟା ମୋଟରସାଇକେଲ ବାହାରିଲାଣି, ପେଶାଦାର ନହେଲେ କାମ କିଏ କରିବ?
ବଅଁରପାଳ ଅଞ୍ଚଳରୁ ବିଗତ ଦିନ ବହୁତ ଦିନ ହେଲାଣି ଗାଡ଼ି ଚୋରି ହେଉଛି, ଆଜି ପର୍ଯ୍ୟନ୍ତ ବି ଚୋରି ହେଉଛି।
ସବୁ
ସେ ଏମାନେ ସମ୍ପୃକ୍ତ ଅଛନ୍ତି ବୋଲି କିଛି ଜଣାପଡ଼ୁଛି?
ବର୍ତ୍ତମାନ ସୁଦ୍ଧା ଯେତିକି ଇଣ୍ଟରୋଗେସନରେ ଜଣାପଡ଼ିଲା, ଆମେ ରିକଭରି କରିଦେଲୁ। ଆଉ ଗୋଟେ ଦୁଇଟା ହେବାର ଚାନ୍ସ ଅଛି। ଆଉ ଅନ୍ୟ ମେ ବି ଅନ୍ୟ ବି ଚୋର ଥାଇପାରନ୍ତି। ଆପଣମାନଙ୍କର ସବୁ ସାହାଯ୍ୟ ଦରକାର।
ସାର୍, କେତୋଟି କେସ୍ ହେଇଛି, କେତେ ଜଣଙ୍କୁ?
5ଟା ବର୍ତ୍ତମାନ ସୁଦ୍ଧା କେସ୍ ହେଇଛି, 6ଟା ମୋଟରସାଇକେଲ।
କେବଳ ବଅଁରପାଳ ଥାନା ନା ଅନ୍ୟ କେଉଁ ଥାନା ମାନଙ୍କରେ?
ସଦରରେ 2ଟା, ବନ୍ତଳାରେ ଗୋଟେ, ବଅଁରପାଳରେ 2ଟା, ଟୋଟାଲ୍ 5ଟା କେସ୍ ହେଇଛି।
ଗାଡ଼ି ସାର୍ କେତେଟା ଧରା ହେଇଛି?
6ଟା ମୋଟରସାଇକେଲ ବାହାରିଛି। 5 ଜଣ, 2 ଜଣ ନାବାଳକ ମିଶେଇ 5 ଜଣ ଆରେଷ୍ଟ ହେଇଛି।
ଗାଡ଼ି ସାର୍ କେତେଟା ଧରା ହେଇଛି?
6ଟା, 2ଟା R15, 2ଟା ହୋଣ୍ଡା ସାଇନି, ଗୋଟେ ପଲସର 220, ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍।
ଠିକ୍ ଅଛି, thank you.